ଯମରାଜ ହଉଛି ହା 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 ହା।
ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ଚିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ 7 ତାରିଖ ଭିଡ଼ିଓରେ। ଓ କାଲି ଆମେ ବୁଲାବୁଲି କଲୁ କଟକରେ। କଟକରେ ବୁଲାବୁଲି କରି, ସରି, ରବିବାର ଦିନ ଆମେ କଟକରେ ବୁଲାବୁଲି କଲୁ ଓ ସେଠୁ ଫେରୁ ଫେରୁ ହେଇଗଲା ରାତି 12ଟା। ଓ ସେ ଭିଡ଼ିଓଟା ବି ଆଜି ଗୋଟେ ପୋଷ୍ଟ ହେଇଛି, ଆଉ ଗୋଟେ ତାର ପାର୍ଟ 2 ଭିଡ଼ିଓ ଅଛି, ସେଟା ପୋଷ୍ଟ ହେବ। ଓ ଏବେ ଆମର ଭୁବନେଶ୍ୱରରେ ଅଛି ଗୋଟେ ବାଙ୍କୁଆଳ ପାଖରେ ଗୋଟେ ବାଲିଯାତ୍ରା ଅଛି, ତାର ଗୋଟେ ସର୍ଟସ୍ ଭିଡ଼ିଓ ଗୋଟେ ସର୍ଟ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି। ଓ ଏବେ ଗୋଟେ ତାର ଏବେ ଯିବା ବାଙ୍କୁଆଳ। ସେଦିନ କିଛି ପ୍ରାୟ ଆରମ୍ଭ ହେଇନଥିଲା ଓ ଆଜି ବହୁତ କିଛି ଚାଲିଛି ଆଉ ସେଠି ବି କିଛି ବହୁତ କିଛି ନୂଆ ଜିନିଷ ସବୁ ଅଛି। ଚାଲନ୍ତୁ ଏବେ ଯିବା। ଏବେ ଟାଇମ୍ ହେଇଗଲା ଆମର 7:30। ଏବେ ଯିବା, ସେଠି ବୁଲିବାଲି ଦେଖିବା ଓ କ'ଣ ସବୁ ଅଛି ଭଲସେ ଦେଖି ଦେଖି ରୁମ୍କୁ ଆସିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ହାୟା ହାୟା ହୁଆ ହୁଆ କିଏ ଆଇଛି?
ଆମ ଅତିଥିମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହୁଳହୁଳି ଆସିବ ଯେ ଆପଣମାନଙ୍କ ପାଇଁ ସବୁ ମଞ୍ଚରେ ଭାଷଣ ଥାଏ, ଏଠି ଭାଷଣ ନାହିଁ। ମଞ୍ଚରୁ ସମ୍ବର୍ଦ୍ଧନା ଗ୍ରହଣ କରିବେ ବରେଣ୍ୟ ଅତିଥିମାନଙ୍କ ନିକଟରୁ। ଏବେ ଅନ୍ତରା ଚକ୍ରବର୍ତ୍ତୀ ଏବଂ ସାଥୀ ଶିଳ୍ପୀମାନଙ୍କୁ ଆମେ ଅନୁରୋଧ କରିବୁ ମଞ୍ଚକୁ ଆସିବା ପାଇଁ।
ହଁ, ଅନ୍ତରା ଚକ୍ରବର୍ତ୍ତୀ।
ଆମେ ମ୍ୟୁଜିସିଆନ ବନ୍ଧୁମାନଙ୍କୁ ଅନୁରୋଧ କରିବୁ ମଞ୍ଚକୁ ଆସିବା ପାଇଁ। ତାଳି।
ଆମେ ଆସି ପହଞ୍ଚିଗଲୁ ଆମର ବାଙ୍କୁଆଳରେ ଥିବା ବାଲିଯାତ୍ରାକୁ।
ଓଡ଼ିଶାର ସୁକଣ୍ଠୀ ଗାୟିକା କେବଳ ଓଡ଼ିଶାର କଥାଚିତ୍ର ନୁହେଁ, ଓଡ଼ିଆ କଥାଚିତ୍ର ନୁହେଁ, ଓଡ଼ିଶା ରାଜ୍ୟ ବାହାରେ ଯେ ଅଜସ୍ର ସଙ୍ଗୀତ ଗାଇ ଓଡ଼ିଆମାନଙ୍କ ପାଇଁ ଗର୍ବ ଆଉ ଗୌରବର କାରଣ ସାଜିଛନ୍ତି, ସେମିତି ଜଣେ ସୁକଣ୍ଠୀ।
ମୋ ସହିତ ଅଛନ୍ତି ମୋ ଭାଇ ବିକ୍ରମ ଭାଇ, ଆଉ ଆଗରେ ଚାଲିଛନ୍ତି ଆମର, ଆଗରେ ଅଛନ୍ତି ଆମର ମିଲୁ ଭାଇ। ଓ ଆମେ ଏବେ ଟିକେ ଭଲସେ ଟିକେ ବୁଲାବୁଲି କରିବା, କ'ଣ ସବୁ ହେଇଛି ଭଲସେ ବୁଲିବାଲି ଦେଖିବା। ଆଉ ଚାଲନ୍ତୁ। ଦେଖିପାରୁଥିବେ କୋଉ ଭଳିଆ ଲୋକ ପୁରା ଏଠି ବାଙ୍କୁଆଳ ପୁରା ମାନେ କଟକ ଠାରୁ ସେକେଣ୍ଡରେ ଆସୁଛି ପୁରା।
ହିଁ ତାଙ୍କର ପରିଚୟ। ଏମିତି ଜଣେ ଆର୍ଟିଷ୍ଟ ଯିଏକି ତାଙ୍କର ଫ୍ୟାନ୍ସ ମାନଙ୍କ ପାଇଁ ଲଞ୍ଚ କରନ୍ତି back to back super blockbuster hit ଗୀତ।
ଦେଖିପାରୁଥିବେ କୋଉ ଭଳିଆ ଲୋକ ଭାଇ ଚାରିପଟରେ।
तो चलिए, स्टेट अवार्ड सहित सम्मानित। तो चलिए दोस्तों, आप सभी संगीत प्रेमी श्रोताओं की खिदमत पर आवाज दूंगा सुरों की।
ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ଭାଇ, ଖତରନାକ ଭିଡ଼। ଏପଟରେ ଆମର ଷ୍ଟେଜରେ ଆସୁଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ଚାଲନ୍ତୁ ଭିତରେ ଦେଖିବା, ବୁଲିବାଲି ଦେଖିବା। ଦେଖିପାରୁଥିବେ ଗହଳି କୋଉ ଭଳିଆ ଭାଇ, ଖତରନାକ ଗହଳି ପୁରା। ହେଲେ ଟିକେ ଭଲସେ ଟିକେ ସର୍ଟସ ନିଅ, ଦି ଚାରିଟା ସର୍ଟସ ଭଲ ଭଲ।
হ্যাঁ, খেলা চালু হবে, সবাই হচ্ছে, খেলা চালু হবে। चलो, हाँ, खेला चालू, खेला चालू।
ଦେଖିପାରୁଥିବେ ଭାଇ ଗହଳି କୋଉ ଭଳିଆ, ଖତରନାକ ଗହଳି ଯାହା କହନ୍ତି ଭାଇ, ପୁରା ଅଲଗା ପ୍ରକାର ଗହଳି।
70 ଟଙ୍କା। ହଁ,
ଓ
ଚलो।
ଯେଉଁମାନେ କଟକ ଯାଇପାରୁନାହାନ୍ତି ଭୁବନେଶ୍ୱର ପ୍ରିଫର କରିବେ ଆସିବା ଲାଗି। ଭୁବନେଶ୍ୱର ଯେଉଁମାନେ ବାସିନ୍ଦା, ପ୍ରାୟ 2ରୁ 4 କିଲୋମିଟର ଭିତରେ ଆପଣମାନେ ଆସି ଦେଖିପାରିବେ, ଭଲ ଜାଗା କହିଲେ ଚଳେ। ଆଉ କଟକରେ ଯେଉଁଭଳିଆ ଗହଳି ଭାଇ, ଦେଖିବା କଷ୍ଟ ହେଇଯିବ।
ଯମରାଜ ସତର୍କ କରାହଉଛି, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ୟୁଜ୍ କରନ୍ତୁ ନାହିଁ। ମଦ ପିଇ ଗାଡ଼ି ଚଲେଇଲେ ଦେହ ପ୍ରତି ଆଲକୋହଲ ବହୁତ ଖରାପ, ତେଣୁ ସତର୍କ ସୂଚନା ଯମରାଜ ହଉଛି ହା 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 ହା।
ଗୋଟେ ବୋଟିଂର ଗୋଟେ ଅଛି, ଗୋଟେ ବୋଟିଂ ଗୋଟେ ଚାଲିଛି, ଦେଖିପାରୁଥିବେ। ଗୋଟେ ଇଏ ସରିଲା ପରେ ଆଉ ଗୋଟେ ଆମର କିଏ କିଏ ତାଙ୍କର ପରିବାର ସବୁ ଇଏ ଯାଉଛନ୍ତି। ଦେଖିବା କେତେ ରାଉଣ୍ଡ ସେ ମାରୁଛି ଆଉ କେତେ ସ୍ପିଡ଼ ଯାଉଛି। ଦେଖିପାରୁଥିବେ, ପାଣି କୋଉଭଳିଆ ହଲୁଛି, ପୁରା ଖତରନାକ ଟାଇପ୍ର। ଦେଖିପାରୁଥିବେ, ସେ ବସାରିଲା ପରେ ଦେଖିବା କେତେ ସ୍ପିଡ଼ଟା ଯାଉଛି କାଲି ଦେଖିବା। ସେଇଟା ପୁରା ଚାରିପଟରେ ଭଳିଆ ବୁଲଉଛି।